ଆମର ଦାବି ପୂରଣ ହଉ। ଆମର ଦାବି
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା ବାଙ୍କି ଭଗିପୁରର ଆଦିବାସୀ ଶବର ସାହି। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ଆପଣଙ୍କୁ ଦେଖିବାକୁ ଚାହିଁବି ଇଏ ଯେଉଁ ଦୃଶ୍ୟ ଆଦିବାସୀମାନଙ୍କର ଆଜି ପର୍ଯ୍ୟନ୍ତ ନା ସ୍କୁଲ ଅଛି, ନା ରାସ୍ତାଘାଟ ଅଛି, ନା ଘରଟିଏ ଅଛି।
ଘର ଦ୍ୱାର କିଛି ନାହିଁ, ଆଉ ଇନ୍ଦିରା ଆବାସ ନାହିଁ, ଆଉ ଯାଇକିରି ସ୍କୁଲ ନାହିଁ, ଆଉ ରାସ୍ତାଘାଟ ସବୁ କିଛି ନାହିଁ, ଆଉ ମନ୍ଦିର ବି ନାହିଁ।
କେମିତି କ'ଣ ଚଳୁଛନ୍ତି ଆପଣ ଏଠି?
ଆଉ କ'ଣ କରିମୁ? ଆଉ ଏଇ କାଠ ଫାଠ ଯାହା ଆଣିକିରି ଚଳୁଛୁ, ଆଉ କ'ଣ କରିମୁ?
ରାସ୍ତାଘାଟରେ କେମିତି ପିଲା ଛୁଆ ଧରି ବୁଲୁଛ?
ଆଉ ରାସ୍ତା କାଦୁଅ ପାଣି ସବୁ ଅଛି, ଆଉ କାଦୁଅ ପାଣିରେ ସବୁ ଯାଉଛୁ ଆମେ, ଆଉ କ'ଣ କରିମୁ? ଛୁଆ ପିଲା ବଡ଼ ସମସ୍ତେ ସେଇଥିରେ।
ରୋଗ ବୈରାଗ ହେଉନି?
ଆଉ ରୋଗ ହେଲା ଆଉ କ'ଣ କରିମୁ ଆଜ୍ଞା?
ଆପଣ ୱାର୍ଡ଼ ମେମ୍ବର ଅଛନ୍ତି, କାହାକୁ ଜଣେଇଛନ୍ତି?
କାହାକୁ ମୁଁ ଜଣାଇଛି ପଞ୍ଚାୟତରେ।
କ'ଣ କହିଲେ?
ସେ ହଁ କରିଦେଉଛନ୍ତି, ଆଉ କିଛି ଦେଉନାହାନ୍ତି। ଆସିକିରି 4 ବର୍ଷ ହେଇଗଲା।
ଆଚ୍ଛା, ବର୍ଷା ଦିନେ କେମିତି ରହୁଛନ୍ତି ଆପଣ?
ଆଉ ବର୍ଷା ଦିନ ଆଉ କ'ଣ, ଏଇ ଘର ଦୁଆର କିଛି ନାହିଁ, ଆଉ ଭଙ୍ଗା ଭଙ୍ଗି କୁଡ଼ିଆ, ଆଉ କ'ଣ କରିମୁ?
କ'ଣ ଚାହୁଁଛନ୍ତି?
ଆଉ
କ'ଣ ଚାହୁଁଛ ସରକାରଠୁ?
ଆମର ଦାବି ପୂରଣ କରିମୁ ଆମେ।
କ'ଣ ଚାହୁଁଛ?
ଆଉ କିଛି ବା ନାହିଁ, ଘର ଦୁଆର ରାସ୍ତାଘାଟ ଏଗୁଡ଼ା ପୂରଣ କରାଯାଉ। ଆଉ
ପୂରଣ ହଉ। ଆମର ଦାବି ପୂରଣ ହଉ।
ଅଭିଯୋଗ ଆଜ୍ଞା, ଆମର ସମସ୍ୟା ଏଇ ଆମର ମୌଳିକ ସମସ୍ୟା ଯେହେତୁ ଗଭର୍ଣ୍ଣମେଣ୍ଟରୁ ଆମେ କିଛି ପାଇପାରୁନୁ। ଏଠି ରାସ୍ତାଘାଟ, ମନ୍ଦିର, ଇନ୍ଦିରା ଆବାସ ଘର ଏବଂ ଆମେ ମୌଳିକ ସମସ୍ୟାରେ ବଞ୍ଚିତ ହେଉଛୁ। ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ କାନଗୋଚର କରୁନାହାନ୍ତି। ପ୍ରତ୍ୟେକ ଜନପ୍ରତିନିଧି ଆମକୁ କହିଦେଇକି ପଳାଉଛନ୍ତି, ପର ମୁହୂର୍ତ୍ତରେ ଆମକୁ ଆମ ଦୁଃଖ ଶୁଣୁନାହାନ୍ତି।
କେତେ ଲୋକ ଅଛ ପ୍ରାୟ?
ଆଜ୍ଞା, ଆମେ ଏଠି ହାରାହାରି ଆମେ 70 ପରିବାର ଅଛୁ, 70 ଘର, ଜନସଂଖ୍ୟା ଆମର 200 ପାଖାପାଖି।
ଭୋଟର?
ଆଉ ଆଜ୍ଞା, ଭୋଟର ସଂଖ୍ୟା ଆମର 160।
ତାର ଅସୁବିଧା କେଉଁଠି ରହିଛି ଆପଣଙ୍କର?
ଅସୁବିଧା ଆଜ୍ଞା ଏଇ ତ ଆମର ସବୁ ଆମର ମୌଳିକ ସମସ୍ୟା ଅଧିକ ଭାବରେ ବଞ୍ଚିତ ଆମେ। ଆମର ତ କିଛି ରାସ୍ତାଘାଟ ଆଉ ସ୍କୁଲ, ମନ୍ଦିର ଏରା ସବୁ କିଛି ଅବସ୍ଥା ଖରାପ ହେଇ ପଡ଼ିଛି। ଆଉ ଘର ଦ୍ୱାର କିଛି ନାହିଁ, ସବୁ ତମ୍ବୁ ଟାଣିକି ଲୋକମାନେ ବସବାସ କରୁଛନ୍ତି। ପାଣି ପବନ ହେଲା ମାନେ ଅନ୍ୟତ୍ର ଜାଗାକୁ ଦୌଡ଼ିକି ପଳାଉଛନ୍ତି। ଏଇଭଳିଆ ଆଜ୍ଞା ଆମେ ଅସୁବିଧାର ସମ୍ମୁଖୀନ ଅଛୁ। ଆଉ ହଁ ଆଜ୍ଞା, ମୁଁ ଜଣେଇଥିଲୁ।
କେବେ କାହାକୁ ଜଣେଇଛନ୍ତି?
ବର୍ତ୍ତମାନ ଆମକୁ ସରପଞ୍ଚ ମହୋଦୟ କହିଲେ ହଁ, ସବୁ ତ ସମସ୍ୟା ପୂରଣ ହେବ। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ହେଲା ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ।
ଆଗକୁ କ'ଣ ରହିବ ପଦକ୍ଷେପ?
ଆଗକୁ ପଦକ୍ଷେପ ରହିବ, ଯଦି ଆପଣ ନୂଆ ସରକାର ମୋହନ ମାଝୀ ଆସୁଛନ୍ତି, ଯଦି ଆମର ଦୁଃଖ ପୂରଣ କରିବେ, ତାହେଲେ ଆମେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଆମେ ସ୍ୱାଗତ କରିବୁ। ଆଉ ଯଦି ଆମର ପଦକ୍ଷେପ ନ ନେବେ, ବାଧ୍ୟ ହୋଇ ଆମେ ରାସ୍ତାକୁ ଆନ୍ଦୋଳନ କରିବୁ, ନାଇଁ ତ ଭୋଟ ବର୍ଜନ କରିବୁ।
ଏ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବାଇଟି ରାସ୍ତାଘାଟ।
ମୋ ନାଁ ସନ୍ତୋଷ କୁମାର ସୁତାର, ମୁଁ ସରପଞ୍ଚ ଭଗିପୁର ଯିବି।
କ'ଣ କହିବେ ଆଜ୍ଞା, ଆପଣଙ୍କ ଜିପିରେ ହେଉଛି ଶବର ସାହି ରହିଛି ଭଗିପୁରର, ସେଠି ଆକ୍ଚୁଆଲି ମୌଳିକ ସମସ୍ୟା ରହିଛି, ଗାଁକୁ ସଠିକ୍ ରାସ୍ତାଟିଏ ନାହିଁ, ସେଠି ଅନେକ ଲୋକ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି, ଆକୁ ନେଇ କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ସେମାନେ ଗୋଟେ ଇନ୍ଦିରା କଲୋନୀ ଅଛି। ସେମାନେ ବହୁତ ବର୍ଷ ପୂର୍ବେ ଯେତେବେଳେ ପ୍ରଥମେ ଇନ୍ଦିରା ଆବାସ ଆରମ୍ଭ ହେଲା, ଇନ୍ଦିରା କଲୋନୀ କରିକି ତାଙ୍କୁ ଇନ୍ଦିରା ଆବାସ ଦିଆଯାଇଥିଲା। କିନ୍ତୁ ସେ ଘରର ଅବସ୍ଥା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛି। ତାଙ୍କୁ ନୂଆ ଘର ଯୋଗାଇ ଦେବା ପାଇଁ ସରକାରଙ୍କ ପାଖେ ଡିମାଣ୍ଡ କରାଯାଇଛି ଏବଂ ସରକାରଙ୍କର ବି ଗାଇଡ଼ଲାଇନ୍ ଅଛି, ଯେଉଁମାନେ ପୁରୁଣା ଘର ପାଇଥିଲେ ସେମାନଙ୍କ ଘର ପରିତ୍ୟକ୍ତ ଅବସ୍ଥାରେ ଅଛି, ସେମାନେ ନୂଆ ଘର ପାଇବେ। ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ସର୍ଭେ କରାଗଲା, ସେ ସର୍ଭେରେ ତାଙ୍କର ନିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲେ ତାଙ୍କୁ ଯୋଗାଇ ଦିଆଯିବ ଏବଂ ବହୁତ ନିଡ଼ି ଲୋକ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇବା ପାଇଁ ଯୋଗ୍ୟ ଲୋକ, ସେମାନଙ୍କୁ ଦିଆଯାଇଛି। ଏବେ ବି ବରଂ ଆଉ ଜଣେ ଅନିଲ ମାଝୀ ବୋଲି ଜଣେ ଉପଯୁକ୍ତ ସେମାନେ ଘର ପାଇବା ପାଇଁ ଏଲିଜିବୁଲ୍ ପର୍ସନ୍, ତାଙ୍କୁ ଚୟନ କରାଯାଇଛି। ଆଗାମୀ ଯେଉଁ ୱାର୍କ ଅର୍ଡ଼ର ଦିଆଯିବ, ସେ ଆଦିବାସୀ ସାହିର ଅନିଲ ମାଝୀଙ୍କୁ ହିଁ ପ୍ରଥମେ ଦିଆଯିବ। ଆଉ ରାସ୍ତାଘାଟ ବାବଦରେ ଏତିକି କହିବା ପାଇଁ ଚାହିଁବି, ରାସ୍ତାଘାଟ ଯାହା ଆମର ବ୍ଲକ ମାଧ୍ୟମରେ ଏବଂ ପଞ୍ଚାୟତ ମାଧ୍ୟମରେ ରାସ୍ତାଘାଟ କରାଯାଇଥିଲା, ସେସବୁ ରାସ୍ତାର କ୍ଷତିଗ୍ରସ୍ତ ହେଇଛି। କାହିଁକି ନା ଆମର ଯେଉଁ mega drinking water project Blue Star company କରୁଛି, ସେ ପ୍ରାୟ ସବୁ ଗାଁ ଆମ ପଞ୍ଚାୟତର ଦୁଇଟି ଯାକ ରେଭିନ୍ୟୁ ଭିଲେଜ୍, ଦୁଇଟି ଆଦିବାସୀ ଅଛି, ସବୁ ଖୋଳିକି ପକାଇ ଦେଇ ଯାଇଛନ୍ତି। ଏବଂ ଗଲା ପଞ୍ଚାୟତ ସମିତି ମିଟିଂରେ ଆମେ ଡିମାଣ୍ଡ ରଖିଥିଲୁ, ସବୁ ସରପଞ୍ଚ ବିଏଲ୍ସି ମାନେ, ବିଶେଷ କରି ମୁଁ ମୋ ପଞ୍ଚାୟତରୁ ଡିମାଣ୍ଡ ରଖିଥିଲି ଯେ କେବେ ଏହାର ସମାଧାନ କରାଯିବ, ଲୋକମାନେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ଏବଂ ଚଳପ୍ରଚଳର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ବ୍ଲୁ ଷ୍ଟାର କମ୍ପାନୀର ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଅକ୍ଟୋବର ନଭେମ୍ବର ସୁଦ୍ଧା ନିଶ୍ଚିତ ତାକୁ ସାରିବେ ବୋଲି।
ଗାଁରେ ହେଉଛି ସ୍କୁଲଟିଏ ନାହିଁ।
ବର୍ତ୍ତମାନ ଗାଁରେ ସ୍କୁଲ ଥିଲା, କିନ୍ତୁ ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ତାଙ୍କର ପିଲା ପାଠ ପଢ଼ିବା ପାଇଁକି ସେ ସଫିସିଏଣ୍ଟ ହେଲେନି, ପାଖ ଆମର ରେଭିନ୍ୟୁ ଭିଲେଜ ଭଗିପୁର ସାଙ୍ଗରେ ସେ ସ୍କୁଲ ମର୍ଜ କରିଯାଇଛି।
ଆଗକୁ ଦେଖିବାର ଅଛି ତାଙ୍କର ଯାହା ଅଭିଯୋଗ ଥିଲା, ପ୍ରଶାସନ ଆଉ ରାଜ୍ୟ ସରକାର ଆଉ ବାଙ୍କି ପ୍ରଶାସନ କେତେ ଦୂର ଏମାନଙ୍କର କଥା ଶୁଣୁଛନ୍ତି। ଆଗାମୀ ଦିନରେ ଯଦି ଏମାନଙ୍କର ସମସ୍ୟାର ସମାଧାନ ନ ହୁଏ, ରାଜରାସ୍ତା ଓହ୍ଲାଇବା ସହିତ ଏମାନେ ଭୋଟ ବର୍ଜନ କରିବେ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।